ବିଜେପୁର ବ୍ୟାଟେଲରେ ବୁଲେଟ୍ ଚାଲିବା ପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ବିକ୍ଷୋଭ ପ୍ରତିବାଦ। ରାଜଧାନୀ ସମେତ ଆଜି ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ରାସ୍ତାକୁ ଓହ୍ଲାଇ ସୁଶାନ୍ତଙ୍କ ବହିଷ୍କାର ଦାବି କରିଛି ଦଳ। ଗୁଳିକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବାର ଅଭିଯୋଗ କରି ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ଦାବି କରିଛି। ତେବେ ସୁଶାନ୍ତ ଏନେଇ ଆଜି ମୁହଁ ଖୋଲି ନଥିବା ବେଳେ ଜବାବ ରଖିଛି ବିଜେଡି।
ମନ୍ତ୍ରୀ ସୁଶାନ୍ତ ସିଂକେ ଆରେଷ୍ଟ କରିବା ଆମର ଦାବି।
ଭୁବନେଶ୍ୱରରୁ ବାଲେଶ୍ୱର, କୋରାପୁଟରୁ କଳାହାଣ୍ଡି, ରାଉରକେଲା, ସମ୍ବଲପୁର, ସବୁଠି ବିଜେପୁର ବୁଲେଟର ଆବାଜ। ଗର୍ଜୁଛନ୍ତି ବିଜେପି କର୍ମୀ। ଟାର୍ଗେଟରେ ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂ। ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରସଙ୍ଗ ଭିତରକୁ ଟାଣିଛି ବିଜେପି। ଅଭିଯୋଗ କରିଛି, ଗୁଳିକାଣ୍ଡ ଘଟଣାରେ ସୁଶାନ୍ତ ସିଂଙ୍କ ହାତ ଥିଲେ ବି ସବୁ ଜାଣି ଚୁପ୍ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସୁଶାନ୍ତ ସିଂଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ବି କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ସୁଶାନ୍ତଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି। ଦଳର ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି, ବିଜେଡିର ଚାପରେ ପୋଲିସ ପ୍ରଶାସନ ଠିକ୍ ଭାବରେ ତଦନ୍ତ କରୁନାହିଁ। ଅଭିଯୋଗର ଜବାବ ରଖିଛି ବିଜେଡି।
ନାଇଁ, ଏ କେବଳ ରାଜନୈତିକ ଡ୍ରାମାବାଜି, ଆଉ କିଛି କଥା ନାହିଁ। ଘଟଣା କିଛି ଘଟିଛି ଏବଂ ସେ ସମ୍ପର୍କରେ ପୋଲିସ ପ୍ରଶାସନ ତାଙ୍କର ଟିମ୍, ସ୍ୱତନ୍ତ୍ର ଟିମ୍ କରିକିରି ଇନକ୍ୱାରି କରୁଛନ୍ତି। ପାଇଁ ଅଭିଯୋଗ 14 ମସିହା ଠାରୁ ଆଣି ଚାଲିଛନ୍ତି ବିଭିନ୍ନ ଘଟଣାରେ, ଏବଂ ଯେଉଁ ଘଟଣାର କିଛି ତାର ଯେତେ ଅଭିଯୋଗ ଆଣିଛନ୍ତି କୌଣସି କଥାର କିଛି ଦମ୍ ନାହିଁ ସେ କୌଣସି ଅଭିଯୋଗର।
ଏପଟେ ବିଜେପୁର ହାତାଇବା ପାଇଁ ଦଳ ପଠାଇଥିବା ବିସ୍ତାରକମାନଙ୍କୁ ବିଜେଡି ଧମକ ଚମକ ଦେଉଥିବା ଅଭିଯୋଗ ବି ଆଣିଛି। ଅମିତ ଶାହାଙ୍କ ଗୁପ୍ତ ସୈନିକ କୁହାଯାଉଥିବା 50ରୁ ଅଧିକ ବିସ୍ତାରକ ଏବେ ବିଜେପୁରରେ ଡେରା ପକାଇଛନ୍ତି। ଏମାନେ ଘରକୁ ଘର ବୁଲି ଦଳର ସଂଗଠନକୁ ମଜବୁତ କରିବା କାମରେ ଲାଗିଛନ୍ତି। ତେବେ ବିଜେପୁରରେ ବିସ୍ତାରକମାନଙ୍କୁ ବିଜେଡି ନେତା ରଖାଇ ଦେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ବିସ୍ତାରକମାନେ ଏବେ ଯେତେବେଳେ 4-5 ମାସ ଧରିକି ଯାଇଛନ୍ତି, 4 ମାସ ଧରିକି ଯାଇଛନ୍ତି ବିଭିନ୍ନ ଅଞ୍ଚଳକୁ, ତାଙ୍କୁ ବି ସେ ଅଞ୍ଚଳର ବିଜୁ ଜନତା ଦଳର ନେତାମାନେ ଧମକ ଚମକ ଦେଉଛନ୍ତି। କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ପଛକୁ ଫେରିବାର ନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ କାମ କରୁଛୁ ଏବଂ ସାଧାରଣ ଲୋକଙ୍କ ପାଇଁ କାହାର ଜୀବନ ଗଲେ ବି ଆମେ ସେଥିପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଯେଉଁ ତାଙ୍କ ବିସ୍ତାରକ କାର୍ଯ୍ୟକ୍ରମ ରହିଛି ସେଥିରେ ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି, ପ୍ରତ୍ୟେକ ଜଣଙ୍କୁ ମାଗଣା ବାଇକ୍ ଦେଇଛନ୍ତି, ମୋଟରସାଇକେଲ ଦେଇଛନ୍ତି ଏବଂ ସେ ବିସ୍ତାରକମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଉଛନ୍ତି। ସ୍ୱାଭାବିକ ଭାବରେ ହତ ଉତ୍ସାହିତ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି ଏବଂ ସେଇ ହତ ଉତ୍ସାହଟା ପରବର୍ତ୍ତୀ ସମୟରେ ଏ ପ୍ରକାର ଗୋଟିଏ ଅବାନ୍ତର ଯୁକ୍ତିକୁ ଦେଇଛି।
ବିଜେପୁର ଗୁଳିକାଣ୍ଡକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ପୋଲିସ ଏହି ଘଟଣାରେ 2 ଜଣ ଯୁବକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଛତିଶଗଡ଼ ସୀମା ଲୋହରାଚଟି ନିକଟରୁ ଗୁଳିକାଣ୍ଡ ବେଳେ ଦୁର୍ବୃତ୍ତ ବ୍ୟବହାର କରିଥିବା ବୋଲେରୋ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏନେଇ ପୋଲିସ ଆଜି କିଛି ସ୍ପଷ୍ଟ କରିନାହିଁ। ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।